ଦିଲ୍ଲୀ ବିସ୍ଫୋରଣ ଘଟଣା ପରେ ଚେତିଲା ପ୍ରଶାସନ। ବିନା ପରିଚୟ ପତ୍ର ଏବଂ ପଞ୍ଜୀକରଣରେ କୋରାପୁଟ ଜୟପୁରରେ ବ୍ୟବସାୟ କରିବା ମନା। ପୌରପାଳିକା, ଉପଜିଲ୍ଲାପାଳ, ତହସିଲଦାର ଓ ପୋଲିସର ମିଳିତ ଚଢ଼ାଉ ଆରମ୍ଭ। ରାଜ୍ୟ ବାହାର ବିଭିନ୍ନ ସ୍ଥାନରୁ ବେପାରୀ ଆସି ଏଠାରେ ରାସ୍ତାକଡ଼ରେ ବସି ବ୍ୟବସାୟ କରୁଥିଲେ। ବ୍ୟବସାୟ ଆଳରେ ସହରର ବିଭିନ୍ନ ସ୍ଥାନରୁ ଚୋରି, ରାହାଜାନୀ ସହିତ ଅସାମାଜିକ କାମ କରୁଥିବା ଅଭିଯୋଗ ଆସିଥିଲା। ତେଣୁ ସହରର ସୁରକ୍ଷା ପାଇଁ ପ୍ରଶାସନ ତରଫରୁ ଏପରି ପଦକ୍ଷେପ ନିଆଯାଇଛି, ଯାହାକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି।
ଦିଲ୍ଲୀ ବିସ୍ଫୋରଣ ଘଟଣା ପରେ ଏବେ ସବୁଠି ହାଇ ଆଲର୍ଟ। ବାହାରି ଲୋକଙ୍କୁ ବ୍ୟବସାୟ କରିବା ପୂର୍ବରୁ ପଞ୍ଜୀକରଣ କରିବାକୁ ପଡ଼ିବ। ଏଭଳି କିଛି ଛବି ଏବେ ଜୟପୁରରେ ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ପୌରପାଳିକା ହେଉ ବା ଜୟପୁର ତହସିଲ ବିଭାଗ ତରଫରୁ ପ୍ରଶାସନ ଅଧିକାରୀମାନେ ସହର ଭିତରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ବା ବାହାରି ଆସି ଏମାନେ ଏଇଠି ପସରା ଖୋଲୁଛନ୍ତି, ସେମାନଙ୍କ ପରିଚୟ ନେବା ଦରକାର। ଏବଂ ସେମାନେ ଏଭଳି ଘଟଣା ପରେ ବର୍ତ୍ତମାନ ଏବେ ଜୟପୁର ରାସ୍ତା କଡ଼ରେ ହେଉ ବା ଭିତରେ ବ୍ୟବସାୟ କରିପାରିବେ ନାହିଁ। ନିଶ୍ଚିତ କେଉଁଠି ନା କେଉଁଠି ଏଭଳି ଏକ ସମ୍ବେଦନଶୀଳ ଘଟଣା ସମସ୍ତଙ୍କୁ ଚେତେଇ ଦେଇଛି, ଯାହାକି ଯିଏ ଯେଉଁଠି ପାରିଲା ଆସିକି ବ୍ୟବସାୟ କରୁଥିଲେ ଏବଂ ବିଭିନ୍ନ ନିଜର କାମ କରୁଥିଲେ। ଆଉ ଗ୍ରାହକମାନେ ମଧ୍ୟ ବ୍ୟବସାୟ ଉପରେ ନଜର ଦେଉଥିଲେ ସିନା, ସେମାନଙ୍କର ପ୍ରକୃତ ପରିଚୟ କ'ଣ, କେଉଁଠୁ ଆସୁଥିଲେ ତାହା ଜାଣିପାରୁନଥିଲେ। ବର୍ତ୍ତମାନ ଏବେ ଜିଲ୍ଲା ପ୍ରଶାସନ ଦିଲ୍ଲୀ ଘଟଣା ପରେ ଚେତିଛି ସତ, ଏଭଳି ଅପରିଚିତ ଲୋକଙ୍କୁ ସହର ଭିତରୁ ବାହାର କରିବା ପାଇଁ ଏବେ ଆରମ୍ଭ କରିଛନ୍ତି ଏକ ଅଭିଯାନ।
हटाने के लिए बोल रहे हैं, हटा रहे हैं।
आप लोग कहाँ से? आपका घर?
हम महाराष्ट्र से हैं।
कब से आके बिजनेस कर रहे हैं यहाँ पर?
इधर से पहले से बिजनेस कर रहे हैं हम लोग।
किसको पता था? म्यूनिसिपालिटी को पता है?
नहीं।
तो आप लोग कैसा व्यवसाय कर रहे
खाली जगह दिखा सर, लगा दिया।
तो सारा भी क्या बोले?
हाँ।
हटाने के लिए?
हाँ, हटाने का बोले, हटा रहे अभी क्या।
କ'ଣ ସବୁ ଏଇଟା କୁହାଯାଉଛି?
ଆମେ ଉଠାଇବା ପାଇଁ ଆସିଛୁ। ଅର୍ଡ଼ର ଆସିଛନ୍ତି ତହସିଲଦାର ସାଙ୍ଗରେ, ମ୍ୟାଜିଷ୍ଟ୍ରେଟ୍ ସାଙ୍ଗରେ ଆସିକିରି ଉଠାଉଛି ସାର୍।
ଆଚ୍ଛା, ଏମାନଙ୍କୁ?
ହଁ।
ଏମାନେ ସବୁ କୋଉଠୁ ସବୁ?
ବାହାରୁ ଆସୁଛନ୍ତି, ଏଇଟା ବାହାରୁ ଆସିକିରି ବିକୁଛନ୍ତି ତ।
ଆଚ୍ଛା, ଏଇଟା ସବୁ ପୁରା ଟାଉନ୍ ସାରା ଚାଲିବ?
ଟାଉନ୍ ଯାତ ଅଛି।
ଆମର ବର୍ତ୍ତମାନ ଜୟପୁର ସହରରେ କିଛି ଦିନ ହେଲା ଏଭିକ୍ସନ୍ ଡ୍ରାଇଭ୍ ଚାଲିଛି। ଗତ ଦିନମାନଙ୍କରେ ଆପଣ ଦେଖିଥିବେ ଯେ ରେଲୱେ ଷ୍ଟେସନ ଛକ ପାଖରୁ ବିକ୍ରମ ଦେବ ୟୁନିଭର୍ସିଟି ଯାଏ ଆମର ଏଭିକ୍ସନ୍ ଡ୍ରାଇଭ୍ କରାହେଇଥିଲା। ଆଜି ମଧ୍ୟ ଆମେ କିଛି ଜାଗାକୁ ଯାଇଥିଲୁ, କିଛି ଲୋକ ସେଠି ଆଉ ଥରେ ଆସିକି ଟେମ୍ପୋରାରୀ ଦୋକାନ ମାନେ କରିଥିଲେ, ସେଇଟା ସେମାନେ ଆଜି ଉଠେଇଲୁ। ଆଜି
ଏମାନେ ସବୁ କୋଉଠୁ ଆସିକି ସାର୍?
ବେସିକାଲି ସେମାନେ ଦେଖିବା ପାଇଁ ଗଲେ ବହୁତ ଲୋକ ଆସୁଛନ୍ତି ୱେଷ୍ଟ ବେଙ୍ଗଲ, ସେ ମୁର୍ଶିଦାବାଦ ଆଉ ୟୁପି, ବିହାର, ଏମିତି ସେମାନଙ୍କର ଯେଉଁମାନେ ଆମେ ଆଧାର କାର୍ଡ଼ ଚେକ୍ କଲେ ଜଣାପଡ଼ୁଛି ସେମାନେ ସବୁ ସେଇଠୁ ସବୁ ଆସୁଛନ୍ତି। ଆଉ ରୋଡ଼ ସାଇଡ଼୍ରେ ଦୋକାନ କରିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ହେଉଛି, ତେଣୁକରି ଆମେ ସେମାନଙ୍କୁ
ତା ସହିତ ଚୋରିଆରି ମଧ୍ୟ ବଢ଼ୁଛି ସାର୍ ବର୍ତ୍ତମାନ, ଏସବୁ ସମସ୍ୟା ମଧ୍ୟ ଆଖି ଆଗରେ ରଖୁଛନ୍ତି ପୁରା।
ସେମିତି କିଛି କିଛି ଅଭିଯୋଗ ଆସୁଛି ସାର୍, ତାର ଡିଟେଲ୍ସ ତ ପୋଲିସ ହିଁ କହିପାରିବେ। ବଟ୍ ଆମେ ବର୍ତ୍ତମାନ ଯେଉଁ ରୋଡ଼ ସାଇଡ଼୍ ଏନକ୍ରୋଚମେଣ୍ଟ ହେଉଛି ସେବଳ ସେଇଟା ଏଭିକ୍ସନ୍ କରୁଛୁ।
ଆଉ ସାର୍, ଆଗକୁ କ'ଣ ଆଉ ବାକି ରହିବ? ଆପଣଙ୍କ ସବୁ କେତେ ଟିମ୍ ଏ ଭିତରେ ଲାଗିଛନ୍ତି?
ଆଜି ଆମେ ବିକ୍ରମ ଦେବ ୟୁନିଭର୍ସିଟି ପାଖରୁ ଏବେ ଆମେ ଜୟପୁର ଘାଟି ଯାଏ ଆମେ ଦେଖୁଛୁ ଡିଟେଲ୍, ଯାହା ରୋଡ଼ ସାଇଡ଼୍ରେ ଅଛି ଏନକ୍ରୋଚମେଣ୍ଟ ସେଗୁଡ଼ା ସବୁ ଖାଲି କରୁଛୁ। ଏ ଯେଉଁ ଉଠା ଦୋକାନୀମାନେ ଆସିକି ଦିନରେ ଯେମିତି ଆପଣ ଦେଖିପାରୁଥିବେ ଏଇଠି ସେ ଖଟ ହଉ, ଗଦି ହଉ, କମ୍ବଳ ହଉ, ମୋବାଇଲ, ଜୋତା ଏମିତି ସବୁ ରୋଡ଼ ସାଇଡ଼୍ରେ ରଖିଦେଉଛନ୍ତି, ଯାହାଫଳରେ କି ବହୁତ ପ୍ରକାର ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଆପଣ କାଲି ଦେଖିଥିବେ ମଧ୍ୟ, ଗତକାଲି ଦୁଇଟା ଆକ୍ସିଡେଣ୍ଟ ହେଇଛି ଆମର ରେଲୱେ ଷ୍ଟେସନ ଛକ ପାଖରେ। ଦୁଇ ଜଣ ୟଙ୍ଗ 25 ଇୟର୍ସ ଏଜ୍ର ଦୁଇ ଜଣ ପିଲାଙ୍କର ଡେଥ୍ ହେଇଛି। ତ ଏଇ ଯେଉଁ ଏନକ୍ରୋଚମେଣ୍ଟ ଯୋଗୁଁ ବହୁତ ପ୍ରକାର ସମସ୍ୟା ହେଉଛି, ତେଣୁକରି ଆମେ ସେଟାକୁ ସମସ୍ତଙ୍କୁ ଆଜି ପ୍ରାଥମିକ ଷ୍ଟେଜ୍ରେ ସେମାନେ ବୁଝାସୁଝା କରି ସେମାନଙ୍କୁ ଉଠାଇବା ପାଇଁ ଚେଷ୍ଟା କରୁଛୁ। କିଛି କିଛି ଜାଗାରେ ଆମେ ଏଭିକ୍ସନ୍ ମଧ୍ୟ କରୁଛୁ। ନାଇଁ, ଆମେ ସେମାନଙ୍କର ଦୋକାନୀମାନଙ୍କର ଆଧାର କାର୍ଡ଼ ମଧ୍ୟ ପୋଲିସକୁ କହିଛୁ ଭେରିଫିକେସନ୍ କରିବେ। ଆମେ ମଧ୍ୟ ଯେଉଁ ଟିମ୍ ଆସିଛନ୍ତି ସେମାନେ ସମସ୍ତଙ୍କର ଆଧାର କାର୍ଡ଼ର ଫଟୋ ଉଠେଇକି ନେଉଛନ୍ତି, ଆଉ ସେଥିରୁ ଜଣାପଡ଼ିଲା ଯେ ସେମାନେ ବାହାର ରାଜ୍ୟରୁ ସବୁ ଆସିଛନ୍ତି।
ଆଉ ଥରେ ପକେଇଲେ ବ୍ୟବସାୟ କଲେ ସାର୍?
ନାଇଁ, ଆମେ ଏଇଟା କଣ୍ଟିନ୍ୟୁଅସଲି ଏଭିକ୍ସନ୍ ଡ୍ରାଇଭ୍ଟା ଆମର କଣ୍ଟିନ୍ୟୁ ରହିବ, ଆଉ ରୋଡ଼ ସାଇଡ଼୍ଟାକୁ ଆମେ ଏନକ୍ରୋଚମେଣ୍ଟ ହେବା ପାଇଁ ଦେବୁନି।
ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।